ନମସ୍କାର ବନ୍ଧୁମାନେ, ଏହି ଶ୍ରାବଣ ମାସରେ ବଦଳିବା ପାଇଁ ଯାଉଛି ଏହି 6ଟି ରାଶିର ଭାଗ୍ୟ। ଯେଉଁମାନେ ବି ଦୁଃଖ କଷ୍ଟ ସମସ୍ୟା ଦେଇ ଗତି କରୁଥିଲେ ଏବଂ ସେହିମାନଙ୍କର ପ୍ରତିଟି କାର୍ଯ୍ୟରେ ବିଫଳ ଆସୁଥିଲା, ସେହି 6ଟି ରାଶିମାନେ ଏହି 2024 ମସିହା ଶ୍ରାବଣ ମାସଠାରୁ ସେମାନଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିବା ପାଇଁ ଯାଉଛି। ସେମାନଙ୍କ ଉପରେ ସାକ୍ଷାତ ପ୍ରଭୁ ଭୋଳା ମହେଶ୍ୱରଙ୍କ ଆଶୀର୍ବାଦ ରହିବା ପାଇଁ ଯାଉଛି, ଯେଉଁଥିପାଇଁ କି ସେ ପୂର୍ବରୁ ଯେତେ ସବୁ ଦୁଃଖ କଷ୍ଟ ସମସ୍ୟା ଦେଇ ଗତି କରୁଥିଲେ, ସେହି ସବୁ ସମସ୍ୟାର ସମାଧାନ ହେବା ସହିତ ସେମାନଙ୍କୁ ଧନୀ ହେବେ ଏବଂ ସେମାନେ ପ୍ରତିଟି କାର୍ଯ୍ୟରେ ସିଦ୍ଧ ପ୍ରାପ୍ତ କରିବା ସହିତ ସେମାନଙ୍କ ପାଖକୁ ଧନର ଆଗମନ ହେବ ଏବଂ ତାଙ୍କ ଗୃହରେ ସର୍ବଦା ମାତା ଲକ୍ଷ୍ମୀ ବାସ କରିବେ। ଏହି 2024 ମସିହା ଶ୍ରାବଣ ମାସରେ ଏହି 6 ଗୋଟି ରାଶି ହୋଇଯିବେ କୋଟିପତି। ଏହି ଶ୍ରାବଣ ମାସଠାରୁ ଏହି 6 ଗୋଟି ରାଶିର ଦୁଃଖ ସରିବା ପାଇଁ ଯାଉଛି ଏବଂ ଏହି 6ଟି ରାଶି ହେବା ପାଇଁ ଯାଉଛନ୍ତି ଭାଗ୍ୟଶାଳୀ। ଏହି ବର୍ଷ ଶ୍ରାବଣ ମାସରେ ରାଶିମାନଙ୍କର ଗୋଚର କିପରି ଏଭଳି ହେବାର ଅଛି, ଯେଉଁଥିପାଇଁ ଏହି 6ଟି ରାଶିଙ୍କର ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ବଦଳିଯିବ ଏବଂ ଏହି ରାଶିମାନେ ଅନେକ ଆୟ ଉପାୟ କରୁଥିଲେ ମଧ୍ୟ ଯାହା ପାଇପାରୁନଥିଲେ, ତାହା ବହୁତ କମ୍ ପରିଶ୍ରମରେ ମଧ୍ୟ ପାଇବା ପାଇଁ ଯାଉଛନ୍ତି ଏବଂ ଏହି ରାଶିମାନଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ରହିଛି। ଏହି 6ଟି ରାଶି ଏହି ଶ୍ରାବଣ ମାସରେ ହେବା ପାଇଁ ଯାଉଛି ଅନେକ ହିଁ ଅଚାନକ ମିଳିବ ଆପଣମାନଙ୍କୁ ବହୁତ ଧନ ଏବଂ ଆପଣଙ୍କ କାନ୍ଧରୁ ସବୁ ଋଣଭାର ସମାପ୍ତ ହେବା ପାଇଁ ଯାଉଛି ଏବଂ ଆପଣଙ୍କର ଅଟକିଥିବା କାର୍ଯ୍ୟ ହେବା ସହିତ ଆପଣଙ୍କ ବିବାହ ଯୋଗ ମଧ୍ୟ ଖୋଲିବା ପାଇଁ ଯାଉଛି। ଯେଉଁ କାର୍ଯ୍ୟ କରି ଆପଣ ଦିନେ ସମ୍ମାନ ହରାଇଥିଲେ, ସେହି କାର୍ଯ୍ୟରେ ପୁଣି ଥରେ ସମ୍ମାନ ଫେରି ପାଇବା ସହିତ ଆପଣଙ୍କର ପିଲା ଛୁଆ ଏବଂ ଆପଣଙ୍କ ଘରର ଉନ୍ନତି ବହୁତ ଶୀଘ୍ର ହେବା ପାଇଁ ଯାଉଛି। ଏବଂ ବନ୍ଧୁମାନେ, ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର ଆଗମନ ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ଆପଣଙ୍କ ଘରେ ସଦାସର୍ବଦା ସୁଖ ସମୃଦ୍ଧି ଧନ ସମ୍ପତ୍ତି ଲାଗି ରହିବ ଏବଂ ଆପଣଙ୍କ ଘରେ ଯେଉଁ ରୋଗ କ୍ଲେଶ ଦୁଃଖ ଲାଗି ରହିଥିଲା, ତାହା ଏହି ଶ୍ରାବଣ ମାସଠାରୁ ଦୂର ହେବା ପାଇଁ ଯାଉଛି। ଏବଂ ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ହାନି ହେଉଥିଲା, ସେହି ବ୍ୟବସାୟ ବାଣିଜ୍ୟରେ ଏହି ଶ୍ରାବଣ ମାସ ଅଗଷ୍ଟ ମାସଠାରୁ ଆପଣଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି। ଆପଣ ପ୍ରତିଟି କ୍ଷେତ୍ରରେ ଉନ୍ନତି କରିବା ସହିତ ଭୋଳାନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଅନେକ ଉନ୍ନତି ହେବ ଏବଂ ଆପଣ ଅନେକ ଲାଭବାନ ହେବେ। ଆପଣମାନଙ୍କୁ ଅନେକ ଆଡ଼ୁ ଶୁଭ ଖବର ମିଳିବା ସହିତ ଦୂର ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ ନୂଆ ନୂଆ କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ସାଙ୍ଗମାନେ ହେବା ସହିତ ଆପଣଙ୍କୁ କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ଅନେକ ସାହାଯ୍ୟ ଆପଣମାନଙ୍କୁ ମିଳିବାର ସୁଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ବନ୍ଧୁମାନେ, ସେହି 6ଟି ରାଶି ବିଷୟରେ, ଯେଉଁ 6ଟି ରାଶିର ଭାଗ୍ୟ ଏହି ଶ୍ରାବଣ ମାସରେ ବଦଳିବା ପାଇଁ ଯାଉଛି, ଯାହାର ବିଷୟରେ ଆଜି ଆମେ ଏହି ଭିଡ଼ିଓରେ କଥା ହେଉଛେ। ତେବେ ବନ୍ଧୁମାନେ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ ହର ହର ମହାଦେବ। ତେବେ ବନ୍ଧୁମାନେ, ସେଇ 6ଟି ରାଶି ଗୁଡ଼ିକ ମଧ୍ୟରୁ ପ୍ରଥମ ରାଶିଟି ହେଲେ ତୁଳା ରାଶି। ହଁ ବନ୍ଧୁମାନେ, ଏହି 6ଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି 6ଟି ରାଶି ଯାହାର ଭାଗ୍ୟ ଏହି ଶ୍ରାବଣ ମାସରେ ବଦଳିବା ପାଇଁ ଯାଉଛି ଏବଂ ଏହିମାନେ ପୂର୍ବରୁ ଯାହା ବି ସମସ୍ୟା ଦେଇ ଗତି କରୁଥିଲେ, ତାହା ଦୂର ହେବା ସହିତ ଏମାନଙ୍କୁ ଧନର ଯୋଗ ଖୋଲିବା ପାଇଁ ଯାଉଛି ଏବଂ ଏହିମାନଙ୍କୁ ଚାରିପଟରୁ ଧନ ମିଳିବା ସହିତ ଏମାନଙ୍କ ପରିବାରରେ ଯାହା ବି କ୍ଲେଶ ଦେଖାଦେଇଥିଲା, ତାହା ଦୂର ହେବ। ଯଦି ଆପଣଙ୍କର ଏହି ତୁଳା ରାଶି ହୋଇଥିଲେ, କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଏହି ତୁଳା ରାଶି ଉପରେ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ରହିଛି ଏବଂ ଏହିମାନେ ବିଭିନ୍ନ ଆୟ ଉପାୟରେ ଏହି ଶ୍ରାବଣ ମାସ ଠାରୁ ଅଧିକ ରୋଜଗାର କରିବା ପାଇଁ ଲାଗିବେ।
ତେବେ ବନ୍ଧୁମାନେ, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। କହି ରଖୁଛୁ ଯେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବାର ଅନେକ ଆଶଙ୍କା ରହୁଛି। ଆପଣଙ୍କର ଆଗାମୀ ଭବିଷ୍ୟତ ବେପାର ବାଣିଜ୍ୟରେ ଅଧିକ ଉନ୍ନତି ହେବା ସହିତ ଆପଣଙ୍କୁ ଅନେକ ପ୍ରକାର ବାଟରୁ ଧନ ଆଗମନର ସୁଯୋଗ ମଧ୍ୟ ରହିଛି। ଏହି ସମୟରେ ଆପଣଙ୍କ ଯାତ୍ରା ଲାଭଦାୟକ ସିଦ୍ଧ ହେବ। ଆପଣଙ୍କ ଜୀବନରେ ଥିବା ସବୁ ପ୍ରକାରର ଦୁଃଖ ଏବଂ କଷ୍ଟର ଅନ୍ତ ଘଟିବା ପାଇଁ ଯାଉଛି। ଏହି ଶ୍ରାବଣ ମାସଠାରୁ ଏହି ବୃଷ ରାଶିର ପ୍ରତିଟି ସମସ୍ୟାର ସମାଧାନ ହେବା ସହିତ ଏହି ରାଶିର ଘରେ ଖୁସିର ବର୍ଷା ହେବା ପାଇଁ ଯାଉଛି ଏହି ଶ୍ରାବଣ ମାସଠାରୁ। ତେବେ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଓମ୍ ନମଃ ଶିବାୟ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁମାନେ, ତୃତୀୟ ରାଶିଟି, ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଯେଉଁମାନଙ୍କର ବି ସିଂହ ରାଶି ରହିଛି, ସେହି ବ୍ୟକ୍ତିମାନଙ୍କ ଉପରେ ଏହି ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ରହିବା ପାଇଁ ଯାଉଛି। ଏହି ସିଂହ ରାଶିର ବ୍ୟକ୍ତିମାନେ ନିଜ ପ୍ରେମରେ ସଫଳତା ପାଇବା ସହିତ ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ପାଇବା ପାଇଁ ଯାଉଛନ୍ତି। ଆପଣମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଅଟକି ଯାଇଥିଲେ, ସେହି କାର୍ଯ୍ୟ ଏହି ଶ୍ରାବଣ ମାସରେ କରିବା ଦ୍ୱାରା ଆପଣଙ୍କୁ ଅନେକ ସଫଳତା ମିଳିବା ସହିତ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି ଏବଂ ଆପଣଙ୍କ ଭାଗ୍ୟ ଯାହା ଧୀର ଗତିରେ ଚାଲୁଥିଲା, ସେହି ଭାଗ୍ୟ ଏହି ଶ୍ରାବଣ ମାସରେ ଘୋଡ଼ାଠାରୁ ମଧ୍ୟ ଅନେକ ସ୍ପିଡ଼ ଦୌଡ଼ିବା ପାଇଁ ଯାଉଛି। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ଏହି ସିଂହ ରାଶି ହୋଇଥାଏ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ବନ୍ଧୁମାନେ, ଆପଣଙ୍କର ସିଂହ ରାଶି ରହିଛି, ତେବେ ଆପଣଙ୍କୁ ଅଚାନକ ଧନର ବର୍ଷା ହେବା ସହିତ ଆପଣଙ୍କ ଧନର ଯୋଗ ଏହି ଶ୍ରାବଣ ମାସରେ ଖୋଲିବା ପାଇଁ ଯାଉଛି। ଆପଣ ଯେଉଁଠାକୁ ବି ଯିବେ, ଆପଣଙ୍କ ଉପରେ ଧନର ବର୍ଷା ନିଶ୍ଚୟ ହେବ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଚତୁର୍ଥ ରାଶି। ତେବେ ବନ୍ଧୁମାନେ, ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। କହି ରଖୁଛୁ ଯେ ଏହି କନ୍ୟା ରାଶିର ଘର ଉପରେ ସୁଖ ସମୃଦ୍ଧି ଏବଂ ଧନର ବର୍ଷା ହେବା ପାଇଁ ଯାଉଛି। ଏହି ବ୍ୟକ୍ତିବିଶେଷର ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହେବା ସହିତ ଏହି ଘରର ଉନ୍ନତି ହେବା ପାଇଁ ଯାଉଛି ଏବଂ ଘରର ଉନ୍ନତି ସହିତ ସେହି କନ୍ୟା ରାଶିର ବ୍ୟକ୍ତିର ମଧ୍ୟ ଉନ୍ନତି ହେବ। ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ସରକାରୀ ଚାକିରି ପାଇଁ ଯଦି ଆପଣ ଚେଷ୍ଟା କରୁଛନ୍ତି, ତେବେ ଏହି ଶ୍ରାବଣ ମାସରେ ଆପଣଙ୍କର ସରକାରୀ ଚାକିରି ଲାଗିବାର ସୁଯୋଗ ମଧ୍ୟ ରହିଛି ଏବଂ ଆପଣ ଏହି ଶ୍ରାବଣ ମାସଠାରୁ ଆରମ୍ଭ କରି ଆଗାମୀ ଶ୍ରାବଣ ମାସ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ସମୟ ଚାଲିବା ପାଇଁ ଯାଉଛି ଏବଂ ଏହି ଶୁଭ ସମୟରେ ଆପଣଙ୍କୁ ଅଚାନକ ଧନ ଲାଭ ହେବା ସହିତ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସମ୍ମାନ ମଧ୍ୟ ମିଳିବା ପାଇଁ ଯାଉଛି। ଯଦି ଆପଣ ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ତେବେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ପଞ୍ଚମ ରାଶି, ସେହି ଭାଗ୍ୟଶାଳୀ ରାଶି ବିଷୟରେ। ପଞ୍ଚମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଲୋକମାନେ ଯାହା ବି ଅନର୍ଥ ହୋଇସାରିଛି ହୋଇସାରିଛି, ଏହି ଶ୍ରାବଣ ମାସ ଠାରୁ ଆପଣଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି। ମାତା ପାର୍ବତୀ ଏବଂ ଭୋଳାନାଥଙ୍କର କୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ଯାହାଦ୍ୱାରା କି ଏହି ଶ୍ରାବଣ ମାସ ଠାରୁ ଆରମ୍ଭ କରି ଆଗାମୀ ଶ୍ରାବଣ ମାସ 2025 ମସିହା ପର୍ଯ୍ୟନ୍ତ ଆପଣଙ୍କର ଶୁଭ ବେଳା ଖୋଲିବା ପାଇଁ ଯାଉଛି। ଏହି ସମୟରେ ଆପଣଙ୍କୁ ଚାରିପଟରୁ ଧନର ଆଗମନ ହେବା ସହିତ ଆପଣଙ୍କ ଉପରେ ଭଗବାନ ଭୋଳା ମହେଶ୍ୱର ଏବଂ ମାତା ପାର୍ବତୀଙ୍କ ଆଶୀର୍ବାଦ ରହିବା ପାଇଁ ଯାଉଛି, ଯେଉଁଥିରେ କି ଆପଣ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା ସହିତ ପ୍ରତିଟି କାର୍ଯ୍ୟରେ ଉନ୍ନତି କରିପାରିବେ। ତେଣୁ ବନ୍ଧୁମାନେ, ଆପଣ ପ୍ରତିଟି କାର୍ଯ୍ୟ କରିବା ସମୟରେ ଭଗବାନ ଭୋଳା ମହେଶ୍ୱରଙ୍କ ନାମ ନେବାରୁ ନିଶ୍ଚୟ କୁହନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଷଷ୍ଠ ରାଶିଟି କେଉଁ ରାଶି, ଯାହାକି ଏହି ଶ୍ରାବଣ ମାସରେ ବଦଳିବା ପାଇଁ ଯାଉଛି ଭାଗ୍ୟ। ତେବେ ଷଷ୍ଠ ରାଶିଟି ହେଉଛି ବନ୍ଧୁମାନେ, ମୀନ ରାଶି। ମୀନ ରାଶିର ଲୋକମାନେ ଏହି ଶ୍ରାବଣ ମାସଠାରୁ ସେହିମାନଙ୍କ ଭାଗ୍ୟ ବଦଳିବା ପାଇଁ ଯାଉଛି। ଯେଉଁମାନେ ବି ଆଗରୁ ଦୁଃଖ କଷ୍ଟ ଭୋଗ କରୁଥିଲେ, ତାହା ଦୂର ହେବା ପାଇଁ ଯାଉଛି। ଏହି ଶ୍ରାବଣ ମାସଠାରୁ ସେହିମାନଙ୍କର ସୁଖ ଭୋଗର ଦିନ ଆରମ୍ଭ ହେବା ପାଇଁ ଯାଉଛି। ସେହିମାନେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ସେମାନେ କେବଳ ସୁଖ ଭୋଗ କରିବେ ଏବଂ ସେମାନେ ଯାହା ଚାହୁଁଥିଲେ ପୂର୍ବ ସମୟରେ, ତାହା ଏହି ଶ୍ରାବଣ ମାସଠାରୁ ପ୍ରଭୁ ଭୋଳା ମହେଶ୍ୱରଙ୍କ କୃପା ଦୟାରୁ ତାହା ପୂର୍ଣ୍ଣ ହେବା ପାଇଁ ଯାଉଛି। ଏବଂ ଏହି ମୀନ ରାଶିର ବ୍ୟକ୍ତିମାନଙ୍କର ଦୁର୍ଭାଗ୍ୟ ଏହି ଶ୍ରାବଣ ମାସଠାରୁ ସୌଭାଗ୍ୟରେ ବଦଳିବା ପାଇଁ ଯାଉଛି। ଏଣୁ ବନ୍ଧୁମାନେ, ଯଦି ଆପଣଙ୍କର ରାଶି ମୀନ ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିବାରୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଆପଣମାନଙ୍କର ଭାଗ୍ୟ ଏହି ଶ୍ରାବଣ ମାସ ଠାରୁ ଆରମ୍ଭ କରି ଆଗାମୀ ଶ୍ରାବଣ ମାସ ପର୍ଯ୍ୟନ୍ତ ଶୁଭମୟ ହେବା ପାଇଁ ଯାଉଛି। ତେବେ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାରୁ ଜମାରୁ ଭୁଲନ୍ତୁ।